କଟକ ଏସ୍ସିବି ମେଡିକାଲ ଓ ହସ୍ପିଟାଲର ପୁନର୍ବିନ୍ୟାସ, ଥଇଥାନ ଓ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ସ୍ଥାୟୀ ବାସଗୃହ, ଅଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟିଂ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ ଆଦି ଅନ୍ତର୍ଭୁକ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ଛାତ ଭୁଶୁଡ଼ିବା ଘଟଣାର ଖୋଳତାଡ଼। ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ଏୟାରପୋର୍ଟ ଥାନାରେ ପଚରାଉଚରା। କିଭଳି ଓ କେମିତି ଭୁଶୁଡ଼ିଲା ଛାତ, ଘଟଣାସ୍ଥଳରେ ଡିସିପିଙ୍କ ଅନୁଧ୍ୟାନ। ସେପଟେ ତେଜିଛି ରାଜନୀତି। ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ରାଷ୍ଟ୍ରପତିଙ୍କ ପୋଲିସ ପଦକ ଘୋଷଣା। ଉତ୍ସର୍ଗୀକୃତ ସେବା ପାଇଁ 11 ଜଣ ଓ ସାହସିକତା ପାଇଁ 16 ଜଣ ପାଇବେ ରାଷ୍ଟ୍ରପତି ମେଡାଲ। ମୋଟ 35 ଜଣ ପୋଲିସକୁ ମିଳିବ ପଦକ। ରାଇରଙ୍ଗପୁର ବନଖଣ୍ଡରେ ବାଘ ଭୟ। ସରଗଡ଼ା ଗାଁ ପାଖ ଜଙ୍ଗଲରେ ପାଦ ଚିହ୍ନ ଠାବ, ଆତଙ୍କିତ ଅଞ୍ଚଳବାସୀ। ସେପଟେ ଜଙ୍ଗଲ ଛାଡ଼ି ଜନବସତି ପଳାଇ ଆସୁଛନ୍ତି ଗଜରାଜ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପୁନର୍ବିନ୍ୟାସ ପାଇଁ ଥଇଥାନ ଓ ସହାୟତା ପାଇଁ ପ୍ୟାକେଜ ଘୋଷଣା। ଏହି ପ୍ୟାକେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏସ୍ସିବିକୁ ଅତ୍ୟାଧୁନିକ ଚିକିତ୍ସା ସେବା ପ୍ରତିଷ୍ଠାନ ଭାବେ ବିକଶିତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର ସମ୍ପ୍ରସାରଣ କରି ଏହାକୁ ଅତ୍ୟାଧୁନିକ ଚିକିତ୍ସା ଏବଂ ଗବେଷଣା ସୁବିଧା ସହିତ 3000 ଶଯ୍ୟା ବିଶିଷ୍ଟ ଚିକିତ୍ସା ପ୍ରତିଷ୍ଠାନ ଭାବେ ଗଢ଼ି ତୋଳିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ୟାକେଜରେ ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବେ ନିର୍ମିତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଓ ଗୁହାଳ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ସ୍ଥିତିବାନ ସତ୍ତ୍ୱ ଥିବା ଜମି ମାଲିକଙ୍କର ଘର ଓ ଜମି ରାଜ୍ୟ ସରକାରଙ୍କ ଅନୁମୋଦିତ ପ୍ରକ୍ରିୟାରେ ସିଧାସଳଖ ଗ୍ରହଣ କରାଯିବ। Right to Fair Compensation and Transparency in Land Acquisition, Rehabilitation and Resettlement Act 2013 ବ୍ୟବସ୍ଥା ଅନୁଯାୟୀ କ୍ଷତିପୂରଣ ମିଳିବ। ଅନଧିକୃତ ବାସଗୃହ ପାଇଁ କ୍ଷତିଗ୍ରସ୍ତ ପରିବାରକୁ ଏକକାଳୀନ 50,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ମାଛ ମାର୍କେଟ କମ୍ପ୍ଲେକ୍ସ ପାଇଁ ଦୋକାନୀ ବା ବିକ୍ରେତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ମହାନଗର ନିଗମ ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଫେରାଇ ଦେବେ। କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ମହାନଗର ଭେଣ୍ଡିଂ ଜୋନ୍ରେ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି Kalinga TV input head P Hemant Kumar. Hemant, ଯାହା ସୂଚନା ରହିଛି ଯେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ପୁନର୍ବିନ୍ୟାସ ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ପ୍ୟାକେଜ ଅନୁମୋଦନ କରିଛନ୍ତି, କଣ କଣ ସବୁ ପ୍ୟାକେଜରେ ରହିଛି?
ଦେଖନ୍ତୁ, ଏସ୍ସିବିକୁ ଏକ ସମ୍ପ୍ରସାରିତ 3000 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଗବେଷଣା କେନ୍ଦ୍ର ଓ ହସ୍ପିଟାଲ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି, ତାକୁ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛି ଆଉ ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିକଟରେ ଯାଇଥିଲେ ସେଠାରେ, ଏସ୍ସିବି ଯାଇଥିଲେ ଆଉ ମାର୍ଚ୍ଚରୁ ଏ କାମ ଆରମ୍ଭ କରିବେ ବୋଲି କହିଛନ୍ତି। ଏହା ହେଉଛି ପୁନର୍ନିର୍ବାସ ଥଇଥାନ ପ୍ୟାକେଜ। ଏଥିରେ ଯେଉଁଭଳି ଭାବରେ ସହାୟତା ପ୍ୟାକେଜ ମଧ୍ୟ ରହିଛି, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଯେଉଁ ବିଭିନ୍ନ ଏଇ ଯେଉଁ ସମ୍ପ୍ରସାରଣ ହେବା ଫଳରେ ଯାହା ସବୁ କ୍ଷତିଗ୍ରସ୍ତ ହେବ ସେମାନଙ୍କୁ ପ୍ୟାକେଜ ଦିଆଯାଇଛି। ଆଉ ଏହା RR act 2013 ଅନୁସାରେ ଦିଆଯାଇଛି। ଯେଉଁଭଳି ଭାବରେ ଆବାସିକ ବାସଗୃହ କଥା ଯଦି ଆମେ ଦେଖିବା, ସ୍ଥିତିବାନ ସତ ଥିବା ସବୁ ଜମି ମାଲିକମାନଙ୍କର ଘର ଜମି ଓଡ଼ିଶା ସରକାର ଦ୍ୱାରା ଅନୁମୋଦିତ ସିଧାସଳଖ ପ୍ରକ୍ରିୟାରେ କରାଯିବ, ଅଧିଗ୍ରହଣ କରାଯିବ। ଠିକ୍ ସେଇଭଳି ଭାବରେ ସ୍ଥାନାନ୍ତର ପାଇଁ ମଧ୍ୟ ସେମାନେ ଯେଉଁମାନଙ୍କର ଘରଗୁଡ଼ିକ ବାସଗୃହଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସେମାନଙ୍କୁ ସହାୟତା ଦିଆଯିବ। ପ୍ରତି ପରିବାରକୁ ପରିବହନ ଖର୍ଚ୍ଚ ଓ ଜରୁରୀ ବ୍ୟବସ୍ଥା ନିମନ୍ତେ 1 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯିବ। ଠିକ୍ ସେଭଳି ଭାବରେ ଅନଧିକୃତ ବାସଗୃହ ଯେଉଁଗୁଡ଼ିକ ରହିଛନ୍ତି, ଆପଣ ଜାଣିଛନ୍ତି ସେ ଏସ୍ସିବି ଭିତରେ ଅନେକ ଅନଧିକୃତ ବାସଗୃହ ଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ ସମ୍ପ୍ରସାରଣ ହେବା ଫଳରେ ସେମାନଙ୍କୁ ହଟାଇବାକୁ ପଡ଼ିବ। ସେଥିପାଇଁ ଏକକାଳୀନ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ପ୍ରତି କ୍ଷତିଗ୍ରସ୍ତ ପରିବାରକୁ ଏକକାଳୀନ ସହାୟତା ଭାବେ 50,000 ଟଙ୍କା ଯୋଗାଇ ଦିଆଯିବ। ଠିକ୍ ସେଇଭଳି ଯେଉଁମାନଙ୍କର ଅସ୍ଥାୟୀ ଆବାସ ରହିଛି, କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ତାଙ୍କର ସ୍ଥିରୀକୃତ ଅଞ୍ଚଳ ଘୋଷଣା କରି ପ୍ରତି ପରିବାରକୁ 15 ବାଇ 15 ପ୍ଲଟ୍ରେ ଅସ୍ଥାୟୀ ଭାବରେ ନିଜ ଖର୍ଚ୍ଚରେ ଗୃହ ନିର୍ମାଣ ପାଇଁ ଲାଇସେନ୍ସ ଦିଆଯିବ। ଠିକ୍ ସେଇଭଳି ମହାନଗର ନିଗମ ଦ୍ୱାରା ସେହି ଅଞ୍ଚଳର ମୌଳିକ ସୁବିଧା ସୁଯୋଗ ମଧ୍ୟ ଦିଆଯିବ। ଯେଉଁଭଳି ଭାବରେ ପାଣି କଥା କୁହନ୍ତୁ ବା ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ସେମାନଙ୍କୁ ଦିଆଯିବ। ଠିକ୍ ସେଭଳି ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ସୁପରିଚାଳିତ ସୁଲଭ ଗୃହ ନିର୍ମାଣ ପ୍ରକଳ୍ପରେ ଏହି ପରିବାରଗୁଡ଼ିକୁ ଥଇଥାନ କରିବା ମଧ୍ୟ ବ୍ୟବସ୍ଥା ରହିଛି। ସେଭଳି ଭାବରେ ଯେଉଁ ସମୟରେ ଏହି ପ୍ରକ୍ରିୟାଟି ହେବ, ସ୍ଥାନାନ୍ତରିତ ପ୍ରକ୍ରିୟାଟି ହେବ, ସେହି ସମୟରେ ସେମାନଙ୍କୁ ଖାଦ୍ୟ ସହାୟତା ମଧ୍ୟ ଦିଆଯିବାର ବ୍ୟବସ୍ଥା କରିଛନ୍ତି ସରକାର। ଏହି ପ୍ୟାକେଜରେ ରହିଛି ଅସ୍ଥାୟୀ ଆବାସସ୍ଥଳୀରେ ଆଶ୍ରୟ।
ନେଇଥିବା ଲୋକମାନଙ୍କୁ 8 ଦିନ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଦିଆ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ସେଇଭଳି ଭାବରେ ସ୍ଥାନାନ୍ତରିତ ଲୋକମାନଙ୍କ ପାଇଁ ମହାନଗର ନିଗମ ପକ୍ଷରୁ ସବୁ ପ୍ରକାର ସୁବିଧାରେ ସେମାନଙ୍କୁ ପରିବହନ ବ୍ୟବସ୍ଥା ମଧ୍ୟ କରାଯିବ। ସେଭଳି ଭାବରେ ସେ ଅଞ୍ଚଳରେ ଥିବା ମାଛ ମାର୍କେଟ କମ୍ପ୍ଲେକ୍ସଟି ମଧ୍ୟ ସ୍ଥାନାନ୍ତରିତ ହେବ, ସେଥିପାଇଁ ମଧ୍ୟ ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ମହାନଗର ନିଗମର ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଗୁଡ଼ିକ ରହିଛି, ସେଠାରେ ରେଜିଷ୍ଟ୍ରିଭୁକ୍ତ ହୋଇଥିବା ଦୋକାନୀମାନଙ୍କୁ, ମାଛ ବିକ୍ରେତାମାନଙ୍କୁ ଏକକାଳୀନ ଭାବେ 1 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଠିକ୍ ସେଭଳି ଭାବରେ ମହାନଗର ନିଗମ ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଯାହା ନେଇଥାଏ, ସେ ତାକୁ ସେ ଫେରସ୍ତ କରିବେ, ସେ ନେଇକି ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ସେଭଳି ଭାବରେ ଭେଣ୍ଡିଂ ଯେଉଁ ଉଠା ଦୋକାନୀ ମଧ୍ୟ ରହୁଛନ୍ତି, ଯେଉଁ କ୍ଷତିଗ୍ରସ୍ତ ଉଠା ଦୋକାନୀ, ସେମାନଙ୍କୁ ମଧ୍ୟ ତାଙ୍କର ଭେଣ୍ଡିଂ ଜୋନ୍ରେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଦୋକାନ ଗୃହ ଯୋଗାଇ ଦିଆଯିବ। ଏହା ସହ ଯେଉଁ ସ୍ଥାୟୀ ଦୋକାନ ଘର ଗୁଡ଼ିକ ରହିଛି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ପ୍ୟାକେଜରେ ସ୍ଥିତିବାନ ସତ୍ତ୍ୱ ଥିବା ଜମିରେ ନିର୍ମିତ ସମସ୍ତ ଦୋକାନ ଘରଗୁଡ଼ିକ ରାଜ୍ୟ ସରକାରଙ୍କ ଅନୁମୋଦିତ ପ୍ରକ୍ରିୟାରେ ସିଧାସଳଖ ଭାବେ କ୍ରୟ କରାଯାଇ ଅଧିଗ୍ରହଣ କରାଯିବ। ଏହି ବ୍ୟବସ୍ଥା ମଧ୍ୟ ଏହି ପ୍ୟାକେଜରେ ମଧ୍ୟ ରହିଛି। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ କି Right to Fair Compensation and Transparent in Land Acquisition, Rehabilitation and Resettlement 2013 ଯେଉଁ ଆକ୍ଟ ରହିଛି, ସେ ଅନୁସାରେ ହିଁ କ୍ଷତିପୂରଣ ଗୁଡ଼ିକ ଦିଆଯିବ। ସେଭଳି ଭାବରେ ସେମାନଙ୍କର ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟା ରହିଛି, ଯେଉଁଭଳି ଭାବରେ ସେମାନଙ୍କୁ କ୍ଷତିଗ୍ରସ୍ତ ପରିବାରକୁ ପରିବହନ ଓ ତୁରନ୍ତ ବ୍ୟବସ୍ଥା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ରାଶି ଦୁଇଟି କିସ୍ତିରେ ଦିଆଯିବ। ପ୍ରଥମ କିସ୍ତିରେ ଆରମ୍ଭରେ ଦିଆଯିବ ଓ ଜମି ଖାଲି କଲା ପରେ ଦ୍ୱିତୀୟ କିସ୍ତିଟି ଦିଆଯିବ। ସେଭଳି ଭାବରେ ଅନଧିକୃତ ଦୋକାନ ଘର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏହି ଦୋକାନ ଘର ଗୁଡ଼ିକ ପାଇଁ ଏକକାଳୀନ 30,000 ଟଙ୍କା ଲେଖା ସହାୟତା ଦିଆଯିବ। ଉଠା ଦୋକାନୀ, ଯେଉଁ ପ୍ରତି ଉଠା ଦୋକାନ ରହିଛି, ସେମାନଙ୍କୁ ଏକକାଳୀନ 20,000 ଟଙ୍କା ମଧ୍ୟ ସହାୟତାର ବ୍ୟବସ୍ଥା ରହିଛି। ସେଭଳି ଭାବରେ ଧାର୍ମିକ ଅନୁଷ୍ଠାନ ଓ କ୍ଲବ ଘର ଗୁଡ଼ିକ ଯାହା ସ୍ଥାନାନ୍ତରିତ କରାଯିବ, ପ୍ରତି ଧାର୍ମିକ ଅନୁଷ୍ଠାନ ଓ କ୍ଲବ ଘର ପାଇଁ କଟକ ଜିଲ୍ଲାପାଳ 1 ଲକ୍ଷ ଟଙ୍କା ଲେଖାଏଁ ଏକକାଳୀନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏହା ସହିତ ସେଥିରେ ଥିବା ଗାଈ ଗୁହାଳ ସ୍ଥାନାନ୍ତର କରିବା ପାଇଁ ପ୍ରତି ଗୁହାଳ ପିଛା ଏକକାଳୀନ 20,000 ଟଙ୍କାର ସହାୟତା ଯିବ। ସ୍ୱତନ୍ତ୍ର ସହାୟତା ପାଇଁ ମଧ୍ୟ ରହିଛି। ସରକାରୀ କ୍ୱାର୍ଟର ଖାଲି କରୁଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ସରକାରୀ ନିୟମ ଅନୁସାରେ ଯେଉଁଭଳି ଭାବରେ ଘର ଭଡ଼ା ସହିତ 12 ମାସ କିମ୍ବା ନୂଆ କ୍ୱାର୍ଟର ମିଳିବା ପର୍ଯ୍ୟନ୍ତ ସ୍ୱତନ୍ତ୍ର ସହାୟତା ଯିବ। ଯେଉଁଭଳି ଭାବରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ 5,000 ଟଙ୍କା, ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ 7,500 ଟଙ୍କା, ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ 10,000 ଟଙ୍କା, ସେଭଳି ଭାବରେ ପ୍ରଥମ ଶ୍ରେଣୀ କର୍ମଚାରୀଙ୍କ ପାଇଁ 12,500 ଟଙ୍କାର ଭଡ଼ା ସୂତ୍ରରେ ଦିଆଯିବ। ଠିକ୍ ସେଭଳି ଭାବରେ ଅନୁଷ୍ଠାନମାନଙ୍କ ପାଇଁ ମଧ୍ୟ ଘର ଭଡ଼ା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆରଡିସିଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ମାର୍କେଟ ପ୍ରାଇସ୍ ଅର୍ଥାତ୍ ବଜାର ଦର ଅନୁଯାୟୀ ସେମାନଙ୍କୁ ମଧ୍ୟ ଦିଆଯିବ। ଠିକ୍ ସେଇଭଳି ଭାବରେ ଅନ୍ୟାନ୍ୟ ଯାହା ସବୁ ବ୍ୟବସ୍ଥା ରହିଛି ଏହି ପ୍ୟାକେଜରେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏକ ଥଇଥାନ ଓ ପୁନର୍ନିବାସ ନୀତି, ଯେଉଁଟା ରିସେଟଲମେଣ୍ଟ ଆଣ୍ଡ ରିହାବିଲିଟେସନ ଆକ୍ଟ ଯେଉଁ ରହିଛି, ସେ କଟକ ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯିବ। କଟକ ଜିଲ୍ଲାପାଳ ହିଁ କାର୍ଯ୍ୟାନ୍ୱୟନ ଅଧିକାରୀ ରହିବେ। ଠିକ୍ ସେଇଭଳି ଭାବରେ ଯେହେତୁ ଏଇ ଜମିଗୁଡ଼ିକ ଜମି ଓ ସମ୍ପତ୍ତି ଅଧିଗ୍ରହଣ ଆଲୋଚନା ଭିତ୍ତିରେ କରାଯିବ, ସେଥିପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନେତୃତ୍ୱରେ କଟକ ଜିଲ୍ଲାପାଳ ଆବଶ୍ୟକ ସ୍ଥଳେ ସେମାନଙ୍କର ଯଦି ଅଧିକା ତାଙ୍କୁ ସହାୟତା ରାଶି ଦିଆଯାଏ ବା ବୃଦ୍ଧି କରାଯାଏ ବା କର ଯଦି ଯେଉଁଠାରେ ଆବଶ୍ୟକ ପଡ଼ିବ, ସେଥିରେ ମଧ୍ୟ ସେ କରାଯାଇପାରିବ। ଆଉ କଟକ ଯେଉଁ କେନ୍ଦ୍ରାଞ୍ଚଳ ଆରଡିସି କଟକ ଜିଲ୍ଲାପାଳଙ୍କର ପରାମର୍ଶ କ୍ରମେ ଏହା କରିପାରିବେ। ଏହି ଥଇଥାନ ପୁନର୍ବାସ ପ୍ୟାକେଜ କାର୍ଯ୍ୟକାରୀ କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଦିଆଯିବ। ଆଉ ଯାହା ଆମେ ସୂଚନା ଦେଇ ଆସୁଛୁ, ଆଗାମୀ ମାର୍ଚ୍ଚରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର କଟକ ଗସ୍ତ ସମୟରେ କହିଥିଲେ ଯେ ଏସ୍ସିବିକୁ ଏକ ସ୍ୱତନ୍ତ୍ର ଗୋଟେ ଏକ ପ୍ରିମିୟର ମେଡିକାଲ ଇନଷ୍ଟିଟ୍ୟୁସନ ଗବେଷଣା କେନ୍ଦ୍ର ସହିତ 3000 ଶଯ୍ୟା ବିଶିଷ୍ଟ ଏକ ସମ୍ପ୍ରସାରଣ କରାଯିବ। ନିଶ୍ଚିତ ଭାବେ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ଏକ ପ୍ରମୁଖ ଅନୁଷ୍ଠାନ ଭାବେ ଏସ୍ସିବି ଦୀର୍ଘ ଦିନରୁ ରହିଛି। ଏଠାରେ ଆପଣ ଜାଣିଛନ୍ତି, ବିଭିନ୍ନ ଅଞ୍ଚଳରୁ ଏଠାକୁ ଚିକିତ୍ସା ସହାୟତା ପାଇଁ ଆସିଛନ୍ତି। ଆଉ ରାଜ୍ୟ ସରକାର ଏଥିର ଫୋକସରେ ରହିଛି ଏସ୍ସିବି, ଆଉ ଏସ୍ସିବିର ସହାୟତା ପାଇଁ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ।
ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଯାହା ସୂଚନା ଦେଉଥିଲେ ଯେ କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ପୁନର୍ବିନ୍ୟାସ କାର୍ଯ୍ୟକ୍ରମରେ କ୍ଷତିଗ୍ରସ୍ତଙ୍କ ପାଇଁ ଥଇଥାନ ସହାୟତା ଓ ପ୍ୟାକେଜକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି ଏବଂ ଏହି ପ୍ୟାକେଜରେ ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଗୃହ, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବରେ ନିର୍ମିତ ଦୋକାନ ଗୃହ, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଓ ଗୁହାଳ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ଇନିଂସ ଆରମ୍ଭ ହେବା ପରେ ପ୍ରଥମେ ଶ୍ରୀମନ୍ଦିର ପୁରୀ, ଲିଙ୍ଗରାଜ, ସମଲେଶ୍ୱରୀ ଏବଂ ବର୍ତ୍ତମାନ ଏସ୍ସିବି ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ରହିଛି। ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନିର୍ମାଣାଧୀନ ଛାତ କିଭଳି ଭୁଶୁଡ଼ିଲା, ଏନେଇ ସମ୍ପୃକ୍ତ କଣ୍ଟ୍ରାକ୍ଟର ଓ ଇଞ୍ଜିନିୟରକୁ ପଚରାଉଚରା ଚାଲିଛି। ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ଏୟାରପୋର୍ଟ ଥାନାରେ ଚାଲିଛି ପଚରାଉଚରା। ତାଙ୍କର ସବୁ କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ସେମାନଙ୍କୁ ମଗାଯାଇଛି ୱାର୍କ ଅର୍ଡର ଓ ଏଗ୍ରିମେଣ୍ଟ କପି। ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ ହୋଇଛି। ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ଡିସିପି। କିଭଳି ଓ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ନିମ୍ନମାନର କାମ ହୋଇଥିଲା କି, ସେଠାରେ କେତେ ଶ୍ରମିକ କାମ କରୁଥିଲେ, ଶ୍ରମିକମାନେ ନିୟମ ଭିତରେ କାମ କରୁଥିଲେ କି ନାହିଁ, ଲାଇସେନ୍ସ ଥିଲା କି ନାହିଁ, ସେ ତଥ୍ୟ ସଂଗ୍ରହ କରାଯାଉଛି। କିଭଳି ଓ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଛାତ, ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ହୋଇଥିଲା କି ନାହିଁ, ଖୋଳତାଡ଼ ଆରମ୍ଭ ହୋଇଛି। ପୃଥକ ପୃଥକ ଭାବେ ଘଟଣାର ତଦନ୍ତ କରୁଛନ୍ତି ଉଭୟ କମିଶନରେଟ୍ ପୋଲିସ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଗତକାଲି ବିଳମ୍ବିତ ରାତିରେ ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗକାରୀ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 25 ଜଣ ଶ୍ରମିକ ଢଳେଇ କାର୍ଯ୍ୟ କରୁଥିବା ବେଳେ ଏହା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଚାପି ହୋଇ ବଡ଼ମ୍ବା ଅଞ୍ଚଳର ଅନ୍ତର୍ଜାମୀ ଗୁରୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। 10,000 ବର୍ଗଫୁଟ ଅଞ୍ଚଳର ଏହି ନିର୍ମାଣ କାର୍ଯ୍ୟ ପାଇଁ 87 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ପ୍ରାୟ 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଏବେ ଟର୍ମିନାଲ 1 ଓ ଟର୍ମିନାଲ 2ରୁ ବିମାନ ଚଳାଚଳ ସ୍ୱାଭାବିକ ରହିଛି।
କାଲି ରାତି ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଠି ନ୍ୟୁ ଟର୍ମିନାଲ ଯେଉଁଟା ତିଆରି ହେଉଥିଲା ଭୁବନେଶ୍ୱର ଏୟାରପୋର୍ଟରେ, ସେଟା ଭୁଶୁଡ଼ି ପଡ଼ିଥିଲା ଏବଂ ସେ ଇନସିଡେଣ୍ଟରେ ଜଣେ ଶ୍ରମିକ ଯେ ସେଠି କାର୍ଯ୍ୟରତ ଥିଲେ, ତାଙ୍କର ମୃତ୍ୟୁ ହେଇଥିଲା। ୟା ପରେ ଆମର ଗୋଟେ ଟିମ୍ ଗଠିତ ହେଇଛି ଏବଂ ସେମାନେ ଅନୁଧ୍ୟାନ, ପ୍ରାଇମେରୀ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାହେଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଇଥିଲା ଏବଂ ତାଙ୍କର ମୃତକଙ୍କ ପରିବାରବର୍ଗଙ୍କୁ ମଧ୍ୟ ଖବର ଦିଆହେଇଛି, ସେମାନେ ଆସି ପହଞ୍ଚିଛନ୍ତି। ୟା ପରେ ଲିଗାଲ ଆକ୍ସନ୍ ଆମେ ଇନିସିଏଟ୍ କରୁଛୁ। ଠିକାଦାରଙ୍କୁ ତଥା ଯେଉଁମାନେ ଇଞ୍ଜିନିୟର୍ସ ଥିଲେ ସେମାନଙ୍କୁ ପଚରା ଉଚରା କରାଯାଉଛି। ତା ଛଡ଼ା ଗୋଟେ ଏକ୍ସପର୍ଟ ଟିମ୍କୁ ମଧ୍ୟ ରିକ୍ୱେସନ୍ କରିଛୁ। ସେମାନେ ଆସି ଦେଖିବେ ଯେ ତାର ଷ୍ଟ୍ରକ୍ଚରାଲ ସେଫ୍ଟି ମେଜର ସବୁ ନିଆହେଇଥିଲା କି ନାହିଁ ଏବଂ କେଉଁଠି କିଛି ଯେଉଁ ପ୍ଲାନିଂରେ କିମ୍ବା ଏକ୍ଜିକ୍ୟୁସନରେ କୌଣସି ପ୍ରକାର ନେଗ୍ଲିଜେନ୍ସ ଥିଲା କି ନାହିଁ, ସେଟା ସେ ଏକ୍ଜାମିନ୍ କରି ଆମକୁ।
Out of the boundary, operational area, this is, we have made a barricade, is coming out of operation, no way affect to the operation. दोबारा means first I told investigation team आएगा, इन्वेस्ट करेगा, क्या प्रॉब्लम है देखेगा, कुछ प्रॉब्लम है तो ओवरकम हो जाएगा, रेक्टिफिकेशन हो जाएगा। This project, I think 2 years project. This is next October 2020, this year 2020 supposed to be complete. The progress is going on.
ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନିର୍ମାଣାଧୀନ ଛାତ କିଭଳି ଭୁଶୁଡ଼ିଲା, ଏନେଇ ସମ୍ପୃକ୍ତ କଣ୍ଟ୍ରାକ୍ଟର ଓ ଇଞ୍ଜିନିୟରକୁ ପଚରାଉଚରା ଚାଲିଛି। ତେବେ ଠିକାଦାର ଯେଉଁ ରହିଛନ୍ତି ଦିଲ୍ଲୀପ ଖଟେଇ, ଏୟାରପୋର୍ଟ ଥାନାରେ ଚାଲିଛି ତାଙ୍କୁ ପଚରାଉଚରା। ତେବେ ପଚରାଉଚରାରେ କ'ଣ ଜଣାପଡ଼ିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯାହା ସୂଚନା ରହିଛି ଯେ ଦିଲ୍ଲୀପ ଖଟେଇଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ଏୟାରପୋର୍ଟ ଥାନାରେ ତାଙ୍କର ପଚରାଉଚରା ଚାଲିଛି, କ'ଣ ରହିଛି ସୂଚନା, କିଛି ଜଣାପଡ଼ିଲା କିଭଳି ଆକ୍ଚୁଆଲି ଭୁଶୁଡ଼ିଲା ଛାତ?
ଦେଖନ୍ତୁ ଦୀପ୍ତି, କାଲି ଯେଉଁଭଳି ଭାବରେ ଗୋଟେ ଅଘଟଣ ଘଟିଲା ଏବଂ ରାତିରେ ଯେତେବେଳେ କାର୍ଯ୍ୟ ଚାଲିଥିଲା, ଯୋଉ ଟର୍ମିନାଲ 1 ରୁ ଟର୍ମିନାଲ 2 କଥା ଆମେ କହିବା, ତା ମଝିରେ ସଂଯୋଗୀକରଣ ଯୋଉ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ଭୁଶୁଡି ଥିଲା। ପାଖାପାଖି 25 ଜଣ ରାତିରେ ସେଠାରେ କାମ କରୁଥିଲେ ଏବଂ ତା ଦେହରୁ 2 ଜଣ, ଜଣଙ୍କର ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ ତା ପରର ପ୍ରଶ୍ନ ଯଦି କହିବା, ତା ପର ପ୍ରଶ୍ନ ଉଠୁଛି, ଯିଏ ଏଇ କାର୍ଯ୍ୟ ପାଇଁ ଯିଏ ଦାୟୀ, ତାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଯଦି କହିବା, ଯେଉଁଭଳି ଭାବରେ କୁହାଯାଉଥିଲା, ଯୋଉ ଖଟୁଆ ଯିଏ ଥିଲେ ତାଙ୍କୁ ଏୟାରପୋର୍ଟ ଥାନା ଯୋଉ ଥିଲା, ଥାନା ତାଙ୍କୁ ଡାକିଥିଲା ଏବଂ ଡାକିକି ପଚରା ଉଚରା କରିଥିଲା। ପଚରା ଉଚରା ବିଭିନ୍ନ ଦିଗ ଉପରେ ପଚରା ଉଚରା କରାଯାଇଛି। ଯେମିତିକି ଆମେ ଯଦି କହିପାରିବା, ତାଙ୍କର ଯୋଉ କାଗଜପତ୍ର ଥିଲା, କାଗଜପତ୍ର ସବୁ ଯାଞ୍ଚ କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ଅବଧି ଥିଲା ଏବଂ ଯୋଉ ଶ୍ରମିକମାନେ ସେଠାରେ କାର୍ଯ୍ୟ କରୁଥିଲେ ସେମାନଙ୍କର ସୁରକ୍ଷା ପାଇଁ, ସୁରକ୍ଷା ଦିଗ ପ୍ରତି କେତେ ଯତ୍ନବାନ ହୋଇଥିଲେ ଠିକାଦାର ବା ସଂସ୍ଥା, ତା ସହିତ ରାତିରେ ଯେଉଁଭଳି ଭାବରେ କାର୍ଯ୍ୟ ହଉଥିଲା ତ ତା ପାଇଁ ପରମିଶନ ଥିଲା କି ନାହିଁ, ରାତିରେ ନିୟମ ଯେହେତୁ ଆମେ ଜାଣିଛେ, ରାତି ନିୟମ ଅନୁଯାୟୀ ରାତିରେ କାର୍ଯ୍ୟ କରିବା କଥା ନୁହେଁ, ତେବେ ଯୋଉ ବିଲ୍ଡିଂ କାମ ବା ହଉଥିଲା ତାହା କିଭଳି ଭାବେ ରାତିରେ ହଉଥିଲା, ତାର ଗୋଟେ ବଡ ପ୍ରଶ୍ନ। ତ ସେ ଦିଗରେ ମଧ୍ୟ ପୋଲିସ ପଚରାଉଚରା କରୁଛି। ତା ସହିତ ଯେହେତୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅଧୀନରେ ଥିଲା, ସେଥିପାଇଁ ବିମାନ ମଧ୍ୟ କର୍ତ୍ତୃପକ୍ଷଙ୍କ ସହିତ ଗୋଟେ ମଧ୍ୟ ବଡ଼ ମିଟିଂ ହୋଇଛି, ବୈଠକ ବସିଛି। ବୈଠକରେ ବିମାନ ବନ୍ଦରର, ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ରହିଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ରହିଛନ୍ତି, ତା ସହିତ କର୍ମୀମାନେ ରହିଛନ୍ତି, ଯୋଉମାନେ କି ଆଲୋଚନା ଯଦି କହିପାରିବା ଆଲୋଚନା ହୋଇଛି। ଯୋଉ ଏଆଇ ଯୋଉ ସଂଗଠନ ରହିଛି, ସଂଗଠନ ଗୋଟେ ଟେକ୍ନିକାଲ ଟିମ୍ ଆସିବ ଏବଂ ସେ ଟିମ୍ ଆମେ ଯଦି କହିପାରିବା ଟିମ୍ ଆସିକି ତଦାରଖ କରିବ କାହିଁକି ଏଇଭଳି କାର୍ଯ୍ୟ ହେଲା ଏବଂ କୋଉଠି ଦୋଷ ତ୍ରୁଟି ରହିଛି ଏବଂ ଏଇ ଯୋଉ ସୁରକ୍ଷା ପ୍ରଦାନ କରାଯାଇ ପାରୁନି ଶ୍ରମିକମାନଙ୍କୁ ତା ପାଇଁ ଦାୟୀ କିଏ, ଏମିତି ବିଭିନ୍ନ ଦିଗ ରହିବ ଯୋଉ ଦିଗ ଉପରେ ଏଆଇ ର ଯୋଉ କର୍ତ୍ତୃପକ୍ଷ ରହିବେ ସେମାନେ ତାପରେ ଧ୍ୟାନ ଦେବେ। ତା ସହିତ ରହିଲା ତୃତୀୟର କଥା ଆମେ ଆସିବା, ତୃତୀୟରେ କମିଶନରେଟ ପୋଲିସ। କମିଶନରେଟ ପୋଲିସରେ ଯଦି କହିପାରିବା ଭୁବନେଶ୍ୱର ଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ଯୋଉ ପାଖାପାଖି ସ୍ଥାନ ରହିଛି ସ୍ଥାନକୁ ସେ ନିହାତି ରୂପରେ ବୁଲିକି ଦେଖିଛନ୍ତି ଏବଂ କୋଉଠି ତ୍ରୁଟି ରହିଛି, କୋଉଠି ଭୁଲ ରହିଛି, କାହାର କିଏ ଏଥିପାଇଁ ଦାୟୀ ରହିବ, ସେ ସବୁ ବିଭିନ୍ନ ଦିଗକୁ ସେ ମଧ୍ୟ ଦେଖିଛନ୍ତି। ତା ସହିତ ସେ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି, ସେଥିରେ ମଧ୍ୟ କିଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଠିକାଦାର ଦିଲୀପ ଖଟେଙ୍କୁ ଏୟାରପୋର୍ଟ ଥାନାରେ ପଚରାଉଚରା ଚାଲିଛି ଏବଂ ପଚରାଉଚରା ପରେ ହିଁ, ତଦନ୍ତ ପରେ ହିଁ ଜଣାପଡ଼ିବ ଘଟଣାର ସତ୍ୟାସତ୍ୟ ଯେ କିଭଳି ନିର୍ମାଣାଧୀନ ଛାତ ଭୁଶୁଡ଼ିଲା। ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି ଏନେଇ ଭୁବନେଶ୍ୱର ଡିସିପି ଏବଂ କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ନିମ୍ନମାନର କାମ ହୋଇଥିଲା କି ନାହିଁ, ଏଭଳି ଅନେକ ପ୍ରଶ୍ନର ଗୁମର ଖୋଲିବ। ସେପଟେ ବିମାନ ବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ରାଜନୀତି ବି ଆରମ୍ଭ ହୋଇଛି। ବିଜେଡି ନିରପେକ୍ଷ ତଦନ୍ତ ଦାବି କରିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ।
ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ହ୍ୟୁମାନ୍ ଟ୍ରାଜେଡିକୁ ନେଇକି ରାଜନୀତିକରଣ କରେ, ସେଇ ପ୍ରକାର ଭାବରେ ବିଜୁ ଜନତା ଦଳ କରେ ନା। ଆମର ଡିମାଣ୍ଡ ରହିଛି ଯେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେତେବେଳେ ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନବା ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦଉଛି। ମୁଁ ମନେ ପକେଇ ଦେବାକୁ ଚାହୁଁଛି ସସ୍ମିତ ବାବୁଙ୍କୁ, ଯେତେବେଳେ ବମିଖାଲର ବ୍ରିଜର ଛାତ ଭୁଷୁଡି ଯାଇଥିଲା, ଯେତେବେଳେ ଯୋଉ ବିଷୟକୁ ନେଇ ଆମେ ରାଜରାସ୍ତାକୁ ଆସିଥିଲୁ, ପରବର୍ତ୍ତୀ ସମୟରେ ସେ ପୋଲର ଅବସ୍ଥା କଣ ହେଇଛି ଯାଆନ୍ତୁ ଦେଖିବେ। ସେ ପୋଲରେ ଆଜି ଯଦି ଜଣେ ଲୋକ ଶହୀଦନଗରରୁ ଯିବ, ସେ ଗୋଟିଏ ପଟକୁ ଯାଇପାରିବ, ଦୁଇ ପଟକୁ ଯାଇପାରିବ ନାହିଁ। ଏବଂ ରାଜନୀତି କିଏ କରୁଛି? ଏବଂ ଏଠି ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କଣ ପାଇଁ ସସ୍ମିତ ବାବୁ ଏଭଳିଆ ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି?
ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ, କ'ଣ ପାଇଁ ଭୁଷୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ, ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ, ତା ପରିବାର ନିଯୁକ୍ତି ଦିଆଯାଉ, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରି ପନିଶମେଣ୍ଟ ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବାଘ ଓ ହାତୀ ଆତଙ୍କ। ବିଶୋଇ ରେଞ୍ଜ ସରଗଡ଼ା ଜଙ୍ଗଲରେ ଏକ ବାଘ ଆତଙ୍କ ସୃଷ୍ଟି କରିଛି। ଗତ ସୋମବାର ଦିନ ଜଙ୍ଗଲରେ ବାଘ ଗୋଟିଏ ବଳଦକୁ ମାରି ଖାଇ ଦେଇଥିବା କୁହାଯାଉଛି। ଘଟଣାସ୍ଥଳ ଓ ଝରଣା ନିକଟରେ ପଡ଼ିଥିବା ପାଦ ଚିହ୍ନକୁ ବନ ବିଭାଗ ଅନୁଧ୍ୟାନ କରିବା ପରେ ଏହା ଏକ ମହାବଳ ବାଘ ବୋଲି ଜଣାପଡ଼ିଛି। ଏହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏପରି ସ୍ଥିତିରେ ଅଞ୍ଚଳରେ ଏକ ହାତୀ ପଲ ବି ଉତ୍ପାତ ଚଳାଇଛନ୍ତି। ଏହି ପଲରେ 8ଟି ହାତୀ ଥିବା ଜଣାପଡ଼ିଛି। ହାତୀପଲ ଫସଲ ନଷ୍ଟ କରିଦେବା ସହ ଗୋଟିଏ ବାଇକ୍ ଓ 2ଟି ସାଇକେଲ ନଷ୍ଟ କରିଦେଇଛନ୍ତି। ଦିନକୁ ଦିନ ଲୋକଙ୍କ ମଧ୍ୟରେ ଆଦୃତ ହେଉଛି ଆୟୁର୍ବେଦ ଓ ପଞ୍ଚକର୍ମ ଚିକିତ୍ସା। ପଞ୍ଚକର୍ମ ଚିକିତ୍ସା ନେଇ ପୁରୀର ସୁଭଦ୍ରା ନଗରଠାରେ ଥିବା Utkal centre for Ayurveda and naturopathy ଚିକିତ୍ସାଳୟ ଚର୍ଚ୍ଚାରେ। ପଞ୍ଚଦ୍ରବ୍ୟ ଓ 5ଟି ପତ୍ରରେ ପ୍ରସ୍ତୁତ ପତ୍ରପିଣ୍ଡ ଚିକିତ୍ସା ଭଳି ଅନନ୍ୟ ଚିକିତ୍ସା ପଦ୍ଧତିକୁ ଏବେ ଲୋକେ ବେଶ୍ ପସନ୍ଦ କରୁଛନ୍ତି। କମ୍ ଖର୍ଚ୍ଚ, କମ୍ ଔଷଧରେ ଆରୋଗ୍ୟ ଲାଭ କରୁଛନ୍ତି ଦୀର୍ଘ ଦିନର ରୋଗୀ। ବିଶେଷ କରି ଆଣ୍ଠୁ, ଚର୍ମ ଓ ସ୍ନାୟବିକ ରୋଗରେ ପୀଡ଼ିତ ରୋଗୀ ଏଠାକୁ ଆସି 100% ରୋଗମୁକ୍ତ ହେଉଛନ୍ତି। ଜଟିଳ ପାରାଲିସିସ୍, ସ୍ପଣ୍ଡିଲାଇଟିସ୍ ଏବଂ ଚର୍ମ ରୋଗରେ ଆକ୍ରାନ୍ତ ରୋଗୀ ଏଠାକୁ ଆସି ନିଃଶୁଳ୍କ ସ୍ୱାସ୍ଥ୍ୟସେବା ସହ ସ୍ୱାସ୍ଥ୍ୟ ପରାମର୍ଶ ପାଉଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ରୋଗୀ ଆସି ଏଠାରେ ଚିକିତ୍ସିତ ହେଉଥିବା ବେଳେ 15 ଜଣ ଛାତ୍ରଛାତ୍ରୀ ମଧ୍ୟ ପ୍ରଶିକ୍ଷଣ ନେଉଛନ୍ତି। ବିଭିନ୍ନ ଘରୋଇ ହସ୍ପିଟାଲକୁ ଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ରୋଗୀ ଏଠାରେ ଆରୋଗ୍ୟ ଲାଭ କରୁଛନ୍ତି।
କିନ୍ତୁ ଆଗକୁ ମୋର କେମିତି ମୋର ହେଲ୍ଥ କେମିତି ଭଲ ରହିବ, ସେଥିପାଇଁ ମୁଁ ୟୋଗା ଏଇ ଯେଉଁ ପଞ୍ଚକର୍ମ ଆୟୁର୍ବେଦିକ ବିଷୟରେ କିଛି ଜ୍ଞାନ ଅର୍ଜନ କରିବାକୁ ଚାହୁଁଛି, ଯାହାଫଳରେ ମୁଁ ଆଉ ମୋର ପରିବାର କେମିତି ସୁସ୍ଥ ରହିବେ ସେଇଟା ମୁଁ ଚେଷ୍ଟା କରୁଛି।
ମୋ ଯୌବନ କାଳରୁ ମୋତେ ଡାଇବେଟିକ୍ ଇତ୍ୟାଦି ମେଞ୍ଚେ ରୋଗ, ଏଇ ଯେଉଁ ଆଣ୍ଠୁଗଣ୍ଠି ବଥା ଇତ୍ୟାଦି ଥିଲା। ତେଣୁ ମୁଁ ପଞ୍ଚଗବ୍ୟ ପଢ଼ିବା ପାଇଁ ଏଇ ଯେଉଁ କଥା ତାମିଲନାଡ଼ୁର କାଞ୍ଚିପୁରମ୍ ଯାଇ ସେଥିରେ ପଞ୍ଚଗବ୍ୟ ଚିକିତ୍ସା ବାବଦରେ ଯେଉଁ ଜ୍ଞାନ ଅର୍ଜନ କରିଥିଲି, ସେଥିରେ ଯେତିକି ବି ମୁଁ ଭଲ ହେଇଥିଲି, କିଛି ରହୁଥିଲା।
ବୁଲେଟିନ୍ରେ ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।